ଭୟାବହ ଅଗ୍ନିକାଣ୍ଡ। ବାରିପଦା ମୁଖ୍ୟ ଡାକଘର ନିକଟସ୍ଥ ସରକାରୀ ବସଷ୍ଟାଣ୍ଡ ସମ୍ମୁଖରେ ମଧ୍ୟରାତ୍ରି ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଦୁଇ ଗୋଟି ବ୍ୟାଗ ଦୋକାନ, ଗୋଟିଏ ଡ୍ରେସ୍ ଦୋକାନ ଏବଂ ଗୋଟିଏ ହୋଟେଲ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଛି।
ନାଇଁ, ଆମେ ଗୋଟେ ଏଇଠି ପୋଷ୍ଟ ଅଫିସ୍ ପାଖରେ ଥିବା ଗୋଟେ ଟେମ୍ପୋରାରୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିବା ଖବର ପାଇ ଆମେ ସାଙ୍ଗେ ଆସି ତୁରନ୍ତ ନିଆଁ ଲିଭାଇବା କାର୍ଯ୍ୟ ଚଲେଇଛୁ ବର୍ତ୍ତମାନ।
କେତେ କ'ଣ କ୍ଷୟକ୍ଷତି ହେଇଛି କ'ଣ?
ବ୍ୟବସ୍ଥା ଆକଳନ ଚାଲିଛି ବର୍ତ୍ତମାନ। କାମ ସରିନାହିଁ, କାମ ସରିଲା ପରେ ଜଣାପଡ଼ିବ କ'ଣ ହେଇଛି ନାହିଁ।
କେତେ କ'ଣ ଦୋକାନ ଲାଗିଛି?
ତ ଜଣାପଡ଼ୁଛି 7ଟା 8ଟା ଦୋକାନ ଜଣାପଡ଼ୁଛି ବର୍ତ୍ତମାନ। ତାପରେ ଜଣାପଡ଼ିବ, କାମ ସରିଲା ପରେ ଜଣାପଡ଼ିବ।
ତେବେ ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ବାରିପଦା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ।